ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବନିତା ପଣ୍ଡା ବ୍ଲଗ୍ସରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି ଆଉ ଭାବୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ବୋଲି। ଆଉ ଆଜି ଷ୍ଟାର୍ଟ କରୁଛି ସାଙ୍ଗମାନେ ବେଡ଼ରୁମ୍ରୁ। ପିଲାମାନେ ସବୁ ସ୍କୁଲ କଲେଜ ପଳେଇଛନ୍ତି। ସିମୁ ପଳେଇଛି ତାର ଏକ୍ଜାମ୍ ପାଇଁ, ଯେହେତୁ ଏଇଠି ସେ ପଢ଼ାପଢ଼ି କରୁଛି। ଆଉ ସେ ଏଇଟା ଲୁଗାପଟା ଯାହା ଟିକେ ରହିଯାଇଛି, ମୁଁ ଚଉଥି ପାରୁନି, ଏଇଟା ରଖିଦେଇଥିଲି। ମୋର ବି ଟିକେ କାମ ଥିଲା। ଆଜି ସବୁ ଯାକ ଲୁଗାପଟା ଭାଙ୍ଗି ଭୁଙ୍ଗା କରିକିରି ଯାହା ତା ଜାଗାରେ ରଖିବା ସାଙ୍ଗମାନେ, ହେଲା। ଆଉ ସକାଳୁ ଆଜି ସିମୁ ଗଲା, ତା ପାଇଁ ପରଟା କଲି। ସିଏ କହିଲା, ନାଇଁ ମୁଁ ଖାଇବିନି, ମୋତେ ଇଚ୍ଛା ଲାଗୁନି। ଆଉ ଚା ପରଟା ଖାଇବାକୁ ନାଇଁ କଲା। ସିଏ ଚା ବିସ୍କେଟ୍ ଖାଇକିରି ଗଲା। ଆଉ ଝିଅ ପାଇଁ କଲି ଡାଲି, ଭାତ ଆଉ ହେଉଛି ଅଲଡ଼ି ଆଉ ଆଳୁ ଆଉ ପତ୍ରକୋବି ପିଆଜ ପକେଇକିରି ଭଜା କରିଦେଲି। ସିଏ ଖାଇକି ଗଲା। ଆଉ ହବି ଆଉ ମୁଁ ଖାଇଲୁ ପିଆଜ ଚକୁଳି। ତ ସକାଳର ଏତିକି ନିତ୍ୟକର୍ମ ସବୁ ଏମିତି ସରିଲା। ଏବେ ହେଲାଣି 11:15। ଏବେ ସବୁ ଟିକେ ସଜାସଜି କରିବା। ଆଉ ଝିଅର, ମୋର, ସିମୁର, ଅବିର ସବୁ ଯାହାର ତାର ଅଲଗା କରିକି ଫୋଲ୍ଡ କରିକି ରଖିବା ସାଙ୍ଗମାନେ, ହେଲା। ମୁଁ ଟିକେ ଯାଇଥିଲି, ମୋର ଡ୍ୟୁଟି ସରିଲା, ଆଉଥରେ ଯିବି ଆଉ ଗାଡ଼ି ଆସିବ। ଆଉ ଏଇଟା ଲୁଗାପଟା ଟିକେ ଫୋଲ୍ଡ କରିଦେବା। ଭାବିଲି ସାଙ୍ଗମାନଙ୍କ ସହିତ ଭିଡ଼ିଓ ପାଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଭିଡ଼ିଓ କିଛି ନାହିଁ, କିଛି ତ ଷ୍ଟାର୍ଟ କଲେ ସେୟାର କରିବା। ଆଉ କାଲି ତ ଆମର 400 ସବସ୍କ୍ରାଇବର ହେଇଗଲେ, ଆଉ ଆଗକୁ ଆଗକୁ ଆହୁରି ବଢ଼ିବେ ବୋଲି ଭାବୁଛି। ସାଙ୍ଗମାନେ, ଆପଣମାନଙ୍କର ନିହାତି ସାହାଯ୍ୟ ଦରକାର, ସପୋର୍ଟ ଦରକାର, ଆଉ ସବୁ ବଡ଼ମାନଙ୍କର ଆଶୀର୍ବାଦ ଦରକାର, ହେଲା, ସାନମାନଙ୍କର ସ୍ନେହ ଦରକାର। ସବୁକୁ ନେଇକିରି ଆଗକୁ ବଢ଼ିବାକୁ ହେଲେ ସବୁ କେତେ ଜିନିଷ ଦରକାର। ଦେଖନ୍ତୁ, ଆପଣମାନେ ଅଧିକରୁ ଅଧିକ ସେୟାର କରିବେ ଆଉ କମେଣ୍ଟ ଦେବେ ଆଉ ସବସ୍କ୍ରାଇବର ମୋର ବଢ଼ିବେ ବୋଇଲେ ଆପଣଙ୍କର ଏ ବନିତା ପଣ୍ଡା ବ୍ଲଗ ଆଗକୁ ଯିବ। ଆଜି ହେଉଛି ଗୁରୁବାର। ସକାଳୁ ଉଠିକି ଆଗ ପୂଜାପୂଜି, ଘର ଫର ଝାଟ ଫଟା ସବୁ ସରିଲା, ଗାଧୁଆ ପାଧୁଆ ହେଲା, ପୂଜାପୂଜି ସରିଲା। ଆଜି ଟିକେ ବଢ଼ି ପକେଇଛି ସାଙ୍ଗମାନେ। ବଢ଼ି ମୁଁ ପକେଇଛି, ସେଦିନ ପକେଇଲି, ଖରା ହେଲାନି 2 ଦିନ ପର୍ଯ୍ୟନ୍ତ, 2 ଦିନ ଶୁଖିଲା ବଢ଼ି। ତାପରେ କାଲି ଜୋର ଖରା ହେଇଥିଲା। ଭାବିଲି କାଲି ରାତିରେ ଟିକେ ବିରି ବତୁରେଇ ଦେଲି, ଆଜି ଆଉ ଟିକେ ଫୁଲ ବଡ଼ି ପକେଇଦେଇ। ସେ 3ଟା ଚଢ଼ୁଆ ଆଗା ଗ୍ଲାସଟେ ଏକା ବତୁରେଇଛି। ଆଜି ଆଉ ଟିକେ ଫୁଲ ବଡ଼ି ପକେଇଲି କହିଲା ବେଳୁ ଆଜି ବି ପକେଇଲି, ଖରା ହେଲାନି। ମୁଁ ସକାଳୁ ପକେଇଦେଲିନି, ହେଲା। ବଢ଼ି ନେଇକି ଶୁଖେଇଛି, ହଉ ଦେଖାଯାଉ 2 ଦିନରେ ଶୁଖିବ ଆଉଥରେ ସେଇଟା। ଏବେ ପୁଷ କାଉଳିଆ ନା, ଏବେ ବଢ଼ି ଆଉ ମାଘ ମାସରେ ପକେଇଲେ ହବ ଯେ। ଫୁଲ ବଡ଼ି ତ ଏମିତି ଖରାରେ ହେଇଯିବ। ଚାଉଳ ବଡ଼ି ଟିକେ ପକେଇଲି ଭାବୁଛି। ଚାଉଳ ବଡ଼ି ଜାଣିଛନ୍ତି ନା ସାଙ୍ଗମାନେ? କିଏ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ, କିଏ ଜାଣିନାହାନ୍ତି କମେଣ୍ଟରେ କହିବେ, ହେଲା। ଯିଏ ଜାଣିନାହାନ୍ତି ଚାଉଳ, ଆମର କ'ଣ ସେଇଟା କହୁଛନ୍ତି କାପଡ଼ା ବଡ଼ି ଚାଉଳରେ, ଯଦି ଯିଏ ଜାଣିନାହାନ୍ତି, ମୋତେ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ଚାଉଳ ବଡ଼ି ପକେଇଲା ବେଳୁ ଆପଣମାନଙ୍କ ସହିତ ସେୟାର କରିବି କେମିତି ପକା ହେଉଛି, ହେଲା। ସିମୁ ଆସିଲେ କ'ଣ ଖାଇବ ଭାବୁଛି ସିଏ। ମୁଁ ଭାବୁଛି ସିଏ ଟିକେ ମିଲ୍ ମେକର୍ ବତରେଇକିରି ଭାଜିବ। ସିଏ ତ ଆସିଲା ବେଳକୁ 2ଟା ହେଇଯିବ। ମୁଁ ଭାଜି ଦେଇ ନା କ'ଣ ଭାବୁଛି, ଆଉ କ'ଣ ଟିକେ କରିବି ଭାବୁଛି। ଦେଖାଯାଉ କ'ଣ ହେଉଛି, ନହେଲେ ଟମାଟୋ ଖଟା ଟିକେ କରିଦେଲେ ହେବ। ଭାତ ଏବେ ବସେଇଛି ଝିଅ, ହଁ ଭାତ ଝିଅ ପାଇଁ ପ୍ରେସରରେ ଭାତ ଟିକେ କରିଦେଇଥିଲି, ହେଲା, ଝିଅ ଖାଇଦେଲା। ଏବେ ଭାତ ବସେଇଛି ଆଉଥରେ। ମୁଁ ଗୋଟେ ସାଙ୍ଗରେ ଏହା କରିଦେଉଥିଲି ଯେ ଆଜି ଟିକେ ଲେଟ୍ ହେଇଯିବ ବୋଲି ପ୍ରେସରରେ ବସେଇଦେଲି। ରସରେ କଲେ ଡେରି ହେଇଯିବ, ତ ଅଳ୍ପ ଟିକେ ବସେଇଦେଲି ଝିଅ ପାଇଁ। ଆଉ ସବୁ ଯାକ ପ୍ରେସରରେ ରାନ୍ଧିଲିନି, ଏବେ ବସେଇଦେଲେ ଆମେ ଖାଉ, ରାତିକି ଝିଅକୁ ହେଇଯିବ ଆଉଥରେ, ସିମୁକୁ ହବ, ଝିଅକୁ ହବ, ସବୁ ରାତିକି ଏବେ 2 ଓଳି ହେଇଯିବ। ଆଉ ଏବେ 2 ଥର ଆଉ କରୁନି ସାଙ୍ଗମାନେ, ଗୋଟେ ଥର ରସରେ ବସେ। ଆଜି ଲେଟ୍ ହେଇଗଲା ତ ଇଆଡ଼େ ବଡ଼ି ପକେଇକିରି ଇଏ କରିକି ରହିଗଲି, ତ ପ୍ରେସରରେ ଭାତ ଟିକେ କରିଦେଲି ଆଉ ଅଳ୍ପ ଟିକେ। ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା କପଡ଼ା ସବୁ ଫୋଲ୍ଡ କରିକି ରଖିଦେଲି। ଯାର ତାର ସବୁ ଫୋଲ୍ଡ କରିଦେଇଛି। ଏବେ ଯାର ତାର କବୋର୍ଡ଼ରେ ନେଇକି ରଖିଦେବା। ସେଠି ସେଲ୍ଫରେ ନେଇକି ସବୁ ରଖିଦେଇ, ସେଇଟା ଖାଲି ହେଇଗଲା। ସେଇଟା ଖାଲି ଝିଅର ନୂଆ ଡ୍ରେସଟା ଅଛି, ଗଡ଼ରେଜରେ ରଖିଦେବା। ଚେୟାର ଦୁଇଟା ଖାଲି ହେଲା। ଆଉ ଏତିକି ସବୁ ନିଜ ନିଜ ଜାଗାରେ ଯାଇକି ରହିବେ। ଚାଲରେ ପିଲାମାନେ, ଏଇଟା ହବିଙ୍କର, ଏ ଦୁଇଟା ସିମୁର, ଏଇ ଦୁଇଟା ଝିଅର, ଏଇଟା ବି ଝିଅର, ସେଇଟା ମୋର ସେପଟେ, ସେଇଟା ନାଇଟି, ଏଇଟା ସବୁ ଇନରୱେୟର ଆଉ ସବୁ ଜିନିଷ ହେଇଗଲା ସଫା। ଚାଲନ୍ତୁ ରଖିଦେବା। ଯେ ସାଙ୍ଗମାନେ, ଗୁଡ୍ ଇଭିନିଂ। ସକାଳ ପରେ ଡାଇରେକ୍ଟ ମିଶୁଛି ସନ୍ଧ୍ୟାରେ ହେଲା। ଏ ଦେଖ, ଏଇଟାରେ କିଛି ନାହିଁ। ଏ ବାହାରୁ ପରିବା ଆସିଥିଲା, ମଟର, ଫୁଲକୋବି ଆଉ ବନ୍ଧାକୋବି ଟିକେ ରଖିଦେଲୁ। ଆଉ ମୋର ବଢ଼ି ଆଜି ପକେଇଥିଲି ନା, ବଢ଼ିଟା ଦେଖନ୍ତୁ ଜମା ହେଲେ ଶୁଖିନି।
ଜୟ ଜଗନ୍ନାଥ ସାଙ୍ଗମାନେ।
ତିନିଟା ଯାର। ତିନିଟା ଯା ଚଢୁଆ ଜମା ବାହାରିନି ହେଲା। ବଢ଼ିଟା ପକେଇଲେ ଖରା ହଉନି ସାଙ୍ଗମାନେ। ଏ ବର୍ଷ କ'ଣ ବଢ଼ି ପକେଇବାକୁ ଇଚ୍ଛା ନାହିଁ ନା କ'ଣ? କାଲି ଏତେ ଜୋର ଖରା ହେଇଥିଲା, ସେ 2 ଦିନ ବ୍ରେକ୍ ନେଇଯାଇଥିଲି ଖରା ହଉନି ବୋଲି। ସେଥର ସିଲିଆ ପକେଇଲି, ଖରା ହେଲାନି। କାଲି ଜୋର ଖରା ହେଇଥିଲା ତ 2 ଘଣ୍ଟା 3 ଘଣ୍ଟା ଖରା ଟିକେ ହେଇଗଲେ ବଢ଼ିଟା ଠିକ୍ ସେ ହେଇଯାଇଥାନ୍ତା, କିନ୍ତୁ ଖରା ହେଲାନି। ଓ କି ଦୁଃଖ! ମଟରଟାକୁ ଛଡ଼େଇକି ରଖିଦେଲେ ଗୋଟେ କାମ ଛିଡ଼ିବ। ଆଜି ସିଜନର ଫାଷ୍ଟ ମଟର ସାଙ୍ଗମାନେ।
ମଟରଟା।
ମଟର ଶସ୍ତା ହେଇଗଲା ସାଙ୍ଗମାନେ, 80 ଟଙ୍କା। ଆହୁରି ହବ ଶସ୍ତା ନାଇଁ?
40 ଏମିତି ପଳାଇବ।
ଆମେ ମ୍ୟାଗି କରିକିରି ଖାଇଦେଲୁ ଆଜି। ସକାଳେ ହବି ଆଜି ଟମାଟୋ ଖଟା କଲେ ସାଙ୍ଗମାନେ। ମୁଁ ତ ପତ୍ରକୋବି, ଅଲଡ଼ି, ଆଳୁ ସବୁ ଭଜା କରିଦେଇଥିଲି, ଡାଲି ଭାତ କରିଦେଇଥିଲି। ତାପରେ ହବି ଟମାଟୋ ଖଟା ଆଜି ପୁରା ମିଠା କରିଛନ୍ତି ଯେ ସୁଗାର ଲେଭେଲ ହାଇ ହେଇଯିବ।
ନାଇଁ, ଗୁଡ଼ ପକେଇଛି।
ଗୁଡ଼ ପକେଇଲେ କ'ଣ ମିଠା ନାହିଁ?
କିଛି ନାହିଁ।
ପୁରା ମିଠା ହେଇଯାଇଛି ସାଙ୍ଗମାନେ। ମୁଁ ଖାଇନି ଟିକେ।
ଚକୁଲି ପକେଇଦେଲି ତ।
ଆଉ ସିମୁ ଯେ କହିଲା ସେଇଟା ଖାଇନି ଛୋଲେ। ସିଏ ଆସିଲା ଖାଇଗଲା ବେଳକୁ କହିଲା, ନାଇଁ, ମୁଁ ଛୋଲେ ଭଟୁରେ ଖାଇ ଦେଇଛି, ମୁଁ ଏବେ ଖାଇବିନି, ପରେ ଖାଇଲି କହିଲା। ତାର ସିଏ ମିଲ୍ ମେକର୍ ଟିକେ ବତୁରେଇଲା, ଆଉ ଥରେ ଭାଜିଲା ସେଇଟାକୁ, ସିଏ ଖାଇଲା। ଝିଅ ସନ୍ଧ୍ୟାବେଳୁ ଆସିଲା, ସିଏ ଆଉ ଭାତ ଖାଇନି ବୋଲି କହିଲା। ମ୍ୟାଗି ଟିକେ ଆଣିକି କଲୁ, ଖାଇଲୁ। ଶୋଇଥିଲି, ପରିବା ବାଲା ଆସିଲା।
ଏମିତି ମଟର ବାହାରିଛି।
ନାଇଁ, ଭଲ ଅଛି ସବୁ ଯା ମଟର ଯେ ଗୋଟେ ଗୋଟେ ନା। ତ ସାଙ୍ଗମାନେ ଦେଖନ୍ତୁ, ସକାଳର ଅଛି ଭଜା ଅଛି, ଆଉ ସିମୁ ଏଇଟା ଭାଜିଥିଲା, ମିଲ୍ ମେକର୍ ଭଜା ଅଛି। ସବୁ ତତା ତତି କରି ସବୁ ଚୁଛେଇ ଦେଲି। ଏଟା ଟମାଟୋ ଖଟା ହବି କରିଥିଲେ। ଆଜି କିଏ କୋଉଟା ଆଇଟମ୍ ରାନ୍ଧିଛି? ଏଟା ଡାଲି ଆଉ ଭାତ ଅଛି। ଏବେ ଚିପ୍ସ ପାଇଁ ଗୋଳେଇକି ରଖିଦେଇଛୁ, ପଛେ ଛାଣିଦା। ଆଉ ଅଟା ଗୋଳା ଅଛି, ଅଟା କରିଦେଇ ସେତିକି ଭିତରେ ମୁଁ ଏଇଟା ଯେଉଁ ସବୁ ସିଝା ସିଝି କରିଦେଲି।
ତ ସାଙ୍ଗମାନେ, ହେଇଗଲା ମୋର ଡିନର ରେଡ଼ି। ଚାଲ ଆଗ ଖାଇଦେବା, ତାପରେ ଚୁଲି ଫୁଲି ପୋଛିବା। ଆଉ ମୁଁ ତାୱାଟା ନା ରୁଟି କଲା ପରେ ଟିକେ ହାୱାଟା, ତାର ଗରମ ହାୱାଟା ଟିକେ ନେଇଯାଉଛି ବେକ ପାଖରେ। ଏ ଯାହା ସବୁ ବେକଟା ମଧ୍ୟ ବଢ଼ିଆ ଲାଗୁଛି ତାର ଇଏଟା ଦେଲେ, ବୁଝିଲେ। ଚାଲନ୍ତୁ ସେଟା ଡିନର କରିବା। ସେରୁ ଏଠି ବସିଛି।